ଭାବେ କଂଗ୍ରେସ ଚକ ବନ୍ଦ ଡାକରା ଦେଇଥିଲା, ଆହ୍ୱାନ ଦେଇଥିଲା, ଅନୁରୋଧ କରିଥିଲା ସାଧାରଣ ଲୋକଙ୍କୁ କି ସେମାନେ ଏ ଯୋଉ ତୈଳ ଦର ବୃଦ୍ଧି ହେଉଛି ତାର ପ୍ରତିବାଦ କରନ୍ତୁ, କଂଗ୍ରେସର ଏ ପ୍ରତିବାଦରେ ସାମିଲ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଜି ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନରେ ଅଛୁ। ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ରାସ୍ତାଘାଟ ସୁନସାନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ଲୋକମାନଙ୍କୁ ହାତ ଯୋଡ଼ି କଂଗ୍ରେସ ଅନୁରୋଧ କରୁଛନ୍ତି କି ଯୋଉ ତୈଳ ଦର ହୁ ହୋଇ ବୃଦ୍ଧି ପାଇ ଚାଲିଛି, ଯାହାଫଳରେ କେନ୍ଦ୍ର ରାଜ୍ୟ ସରକାର ଦାୟୀ, କଂଗ୍ରେସ ସିଧାସଳଖ ଅଭିଯୋଗ ଆଣୁଛି ତାଙ୍କ ଉପରେ। ଏ ନେଇ ସାଧାରଣ ଜନତାଙ୍କୁ ଅନୁରୋଧ କରାଯାଉଛି କି ସେମାନେ ମଧ୍ୟ ପ୍ରତିବାଦରେ ସାମିଲ ହୁଅନ୍ତୁ ଓ ତୈଳ ଦର ଯୋଉ ହୁ ହୋଇ ବୃଦ୍ଧି ପାଉଛି, ଏଥିପାଇଁ ଯୋଉ ସରକାର ଦାୟୀ, ସରକାର ହାତ ଟେକି ଦେଇଛନ୍ତି, ସରକାରଙ୍କର ଉଦାସୀନତା ଅଛି, ତାକୁ ପ୍ରତିବାଦ କରନ୍ତୁ କଂଗ୍ରେସ ମିଶିକି। ବର୍ତ୍ତମାନ ଆମ ସହ ଅଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ଛକ ଉପରେ ଛିଡ଼ା ହେଇଛନ୍ତି। ସେ ମଧ୍ୟ ସାଧାରଣ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି କି ସେମାନେ କଂଗ୍ରେସର ପ୍ରତିବାଦରେ ସାମିଲ ହୁଅନ୍ତୁ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କଣ ରୂପରେଖ ରହିଛି ଆପଣଙ୍କର ଏଇ ଆନ୍ଦୋଳନର ଆଜି?
ତେଲ ଏବଂ ଗ୍ୟାସ୍ ଦର ଅଭିବୃଦ୍ଧିରେ ସାଧାରଣ ଜନସାଧାରଣ ଅତିଶୟ ଅତିଷ୍ଠ। ତେଣୁ ଆମେ ଏ ପ୍ରତିବାଦ କରୁଛୁ। ଅନ୍ୟାନ୍ୟ ସମୟ ଅପେକ୍ଷା ବନ୍ଦ ଡାକରା ଦେଇ ଟାୟାର ଜାଳି ଲୋକଙ୍କୁ ଭୟଭୀତ କରି ବନ୍ଦ କରିବାକୁ ଆମେ ଚାହୁଁନା। ଆମେ ନିବେଦନ କରିଛୁ ଯେ ଅହେତୁକ ଉପାୟରେ ଯେପରି କେନ୍ଦ୍ର ସରକାର, ରାଜ୍ୟ ସରକାର ତେଲ ଦରକୁ କମାଉନାହାନ୍ତି, କେନ୍ଦ୍ର ସରକାର ଜାଣିଶୁଣି କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କର ଅଧିକ ଲାଭ ହେବ ବୋଲି ଯେଉଁ ଉଦ୍ୟମ ଚଲେଇଛନ୍ତି, ରାଜ୍ୟ ସରକାର ମଧ୍ୟ ତାର ରାଜକୋଷର ଅଭିବୃଦ୍ଧି ପାଇଁ ଯେଉଁ କାର୍ଯ୍ୟ ଚଳୁଛନ୍ତି, ଏହାଦ୍ୱାରା ସାଧାରଣ ଲୋକେ ବଡ଼ ହନ୍ତସନ୍ତ ହେଉଛନ୍ତି। ତାରି ବିରୁଦ୍ଧରେ ଆମେ ଗୋଟିଏ ପ୍ରତିବାଦ ପାଇଁ ଜନସାଧାରଣଙ୍କୁ ନିବେଦନ କରିଛୁ ଯେ ଆପଣ ତୈଳ ବୃଦ୍ଧିକୁ ବିରୋଧ କରି ଆପଣ ଗୋଟିଏ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗାଡ଼ି ମଟର ଚଲାନ୍ତୁ ନାହିଁ, ଏତିକି ଅନୁରୋଧ। ତା ସତ୍ତ୍ୱେ କାହାର ଅର୍ଜେଣ୍ଟ କାମ ଥିବ, କ'ଣ ଥିବ, ସେ ଯିବା ଆସିବା କାହାକୁ ଆମେ ବନ୍ଦ କରିନୁ, ଜୋର ଜବରଦସ୍ତି ବନ୍ଦ କରିବାକୁ ଆମେ ଚାହୁଁନା। ଆମେ ଜନସାଧାରଣଙ୍କ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁ।
ପୂର୍ବରୁ ଯେଭଳି ଆମେ କହିବା, କଂଗ୍ରେସ ଯେତେବେଳେ ବନ୍ଦ ଡାକରା ଦେଇଥାଏ, ଲୋକମାନଙ୍କର ଗୋଟେ ଭୟ ଥାଏ ନିଶ୍ଚିତ ଭାବେ ଆଜି ବନ୍ଦ ଜୋରଦାର ହବ, ପିକେଟିଂ ହୁଏ, ଟାୟାର ପୋଡ଼ା ହୁଏ, ସବୁ ହୁଏ। କିନ୍ତୁ ଆଜି ଗୋଟେ ଅଭିନବ ଉପାୟରେ ଆପଣ ବନ୍ଦ ଡାକରା ଦେଇଛନ୍ତି, ଅନୁରୋଧ କରୁଛନ୍ତି ଲୋକମାନଙ୍କୁ। ଆପଣ ଲାଗୁଛି ଆପଣଙ୍କର ଏ ଅନୁରୋଧର ପ୍ରଭାବ ଲୋକଙ୍କ ଉପରେ ପଡୁଛି?
କଂଗ୍ରେସ ଖାଲି ଜୋର ଜବରଦସ୍ତ କରେ, ଆଉ କେହି କରନ୍ତିନି? ଖାଲି କଂଗ୍ରେସକୁ ଦୋଷାରୋପ ଆପଣ କରୁଛନ୍ତି, ଅନ୍ୟ ଦଳ କେହି କରନ୍ତିନି? ହେଲା, ଆମେ ଗୋଟେ ଅଭିନବ ଉପାୟରେ ଏବେ କରୁଛୁ, ଲୋକଙ୍କୁ ନିବେଦନ କରି କହୁଛୁ, କନସିୟସନେସ୍ କିପରି ତାଙ୍କ ଭିତରେ ଡେଭଲପ୍ କରିବ। It is a land of democracy. ଗଣତନ୍ତ୍ର ମାଧ୍ୟମରେ ସବୁ କାର୍ଯ୍ୟ କରିବା ଦରକାର, ଜବରଦସ୍ତି କ'ଣ କରିବା ଦରକାର?
ପ୍ରଥମେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀ କାହିଁକି ଆରମ୍ଭ ହେଲା? ଗୋଟେ ଡେମୋ ଭଳି ଦେଖିବାକୁ ଚାହୁଁଛି କଂଗ୍ରେସ କି କିଭଳି ଏହାର ପ୍ରଭାବ ପଡୁଛି, ଲୋକମାନେ କେତେ ସଚେତନ ଅଛନ୍ତି।
କଟକ ଭୁବନେଶ୍ୱରରେ ବହୁତ ଯାନବାହନର ଅଧିକାରୀ ଅଛନ୍ତି, ତେଣୁ ଆଜି ଟୋକନ ଆମେ ଏଟା କରିବା ପାଇଁ ଚାହୁଁଛୁ।
ଆଗକୁ କଣ ରହିଛି ଆନ୍ଦୋଳନର ଲକ୍ଷ୍ୟ? ଆଗକୁ ଅନ୍ୟ ସହରକୁ ମଧ୍ୟ ଆନ୍ଦୋଳନ କଂଗ୍ରେସ ବ୍ୟାପକ କରିବ କି?
ବିଭିନ୍ନ ପ୍ରକାର ଆନ୍ଦୋଳନ, ଜନ ସଚେତନତା ଆନ୍ଦୋଳନ ଆମେ କରିବୁ ବିଭିନ୍ନ ବିଷୟରେ, ଯାହାକି ଜନସାଧାରଣଙ୍କୁ ବାଧୁଥିବ, ଯାହା ଜନସାଧାରଣଙ୍କର ଆବଶ୍ୟକତା ଥିବ, ରାଜ୍ୟ ପ୍ରତି ଯେଉଁ ଅନ୍ୟାୟ ହେଉଥିବ, ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିବ, ତା ବିରୁଦ୍ଧରେ ଆମେ କରିବୁ।
ଆପଣଙ୍କୁ ଲାଗୁଛି ସରକାରଙ୍କ ଉପରେ ଏହାର କିଛି ପ୍ରଭାବ ପଡିବ? କାରଣ ଆପଣ ଦେଖୁଥିବେ ଅନେକ ଦିନ ଧରି ତୈଳ ଦର ହୁଏ ବୃଦ୍ଧି ପାଉଛି, କମିଲା ବେଳକୁ ଏକ ପଇସା କମୁଛି କିନ୍ତୁ ବଢିଲା ବେଳକୁ ଅଧିକ ବଢୁଛି। ରାଜ୍ୟ ସରକାର ଭାଟ କମଉନାହାନ୍ତି, କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦଉଛି, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦଉଛି, କଣ ପ୍ରଭାବ ପଡିବ?
ସରକାର ଯଦି ଜନ କଲ୍ୟାଣକାରୀ ସରକାର ହେଇଥିବେ, ନିଶ୍ଚୟ ପ୍ରଭାବ ପଡ଼ିବ। ଆମେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବାକୁ ଚାହୁଁଛୁ, ନିବେଦନ କରିବାକୁ ଚାହୁଁଛୁ। ଆମେ ସରକାରଙ୍କର କ'ଣ କରିବେ କ'ଣ ନ କରିବେ ସେଟା ତାଙ୍କର ନିଷ୍ପତ୍ତି। ଆମେ ସାଧାରଣ ଲୋକଙ୍କ ଉପରେ କିପରି ପ୍ରଭାବ ପଡ଼ିବ ଏବଂ ସେ ପ୍ରଭାବରେ ସରକାର କେତେ ପ୍ରଭାବିତ ହେବେ ତାଙ୍କ ଉପରେ ନିର୍ଭର କରେ।
ନିଶ୍ଚିତ ଭାବେ ପ୍ରଭାବ ପଡିବ କି ନାହିଁ ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବିଜେପି ତଥା ବିଜେଡି ପରସ୍ପର କହୁଛନ୍ତି କି କଂଗ୍ରେସ ଏଇ ଯୋଉ ତୈଳ ଦର ବୃଦ୍ଧିକୁ ନେଇକି ଗୋଟେ ପ୍ରକାର ରାଜନୀତି କରିବାକୁ ଚାହୁଁଛି।
ରାଜନୀତି କ'ଣ କରିବା ପାଇଁ କେବଳ ତାଙ୍କରି ଅଧିକାର, ଆମର କିଛି ଅଧିକାର ନାହିଁ? ସେ ଯଦି ଭାବୁଛନ୍ତି ରାଜନୀତି, ରାଜନୀତି ତ ହୁଏ, ଗୋଟେ ଗଣତନ୍ତ୍ର ରାଜ୍ୟରେ ରାଜନୀତି ହୁଏ, ଆଉ ରାଜନୀତି ଛଡ଼ା ହୁଏ କ'ଣ? ରାଜନୀତି ମାଧ୍ୟମରେ ହିଁ ଜନସାଧାରଣଙ୍କର ବା ଗଣତନ୍ତ୍ରକୁ ସୁରକ୍ଷା ଦିଆଯାଇପାରିବ।
ଲାଗୁଛି ସୁଦୂର ପ୍ରସାରୀ ପ୍ରଭାବ ପଡିବ ଏଇ ଆନ୍ଦୋଳନର? ଆଗକୁ ମଧ୍ୟ ଅନ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ?
ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ।
ଗୋଟେ ରାଜନୈତିକ ଦଳର ହେଲା ନୈତିକ କର୍ମ।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ପିସିସି ସଭାପତି ବିଶ୍ୱାସ କରୁଛନ୍ତି, କାରଣ ସେମାନେ କୌଣସି ଠାରେ ରାସ୍ତା ଜାମ୍ କରିକି କିଭଳି ଭାବେ ପିକେଟିଂ କରିବା କିମ୍ବା ପୋଡ଼ାଜଳା କରିବା ସେଭଳି କିଛି ବି ନାହିଁ। କିନ୍ତୁ କଂଗ୍ରେସ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି କି ସେମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ, ପ୍ରତିବାଦ କରନ୍ତୁ, କାରଣ ସାଧାରଣ ଲୋକଙ୍କ ପକେଟକୁ ହିଁ ବାଧୁଛି ଏହି ତୈଳ ଦର ବୃଦ୍ଧି। ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ। ମ୍ୟାଡାମ, କଣ କହିବେ, ଲୋକମାନେ କେତେ ସଚେତନ ଅଛନ୍ତି ଏ ନେଇ?
ମ୍ୟାଡ଼ାମ, ଆପଣ ଯଦି ଲୋକମାନଙ୍କର ଭ୍ୟୁ ନେବେ, ନିଶ୍ଚିତ ରୂପେ ଜାଣିଯିବେ ଯେ ଲୋକମାନେ ଆଜିର ବନ୍ଦ ଉପରେ ଅବଗତ ଅଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ ଅଛନ୍ତି। ଏଇଟା ତ ଡେଲିକାର କଥା। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ତେଲ ଦର ବଢୁଛି, ଆପଣ ଦେଖିଥିବେ, ବଢିଲା ବେଳକୁ 10 ପଇସା 15 ପଇସା ବଢାଉଛନ୍ତି। ଇଏ କୋଉ ଭଳିଆ ତାତ୍ସଲ୍ୟ କରି 1 ପଇସା କମେଇକି କି ପ୍ରକାର ବାହାଦୁରୀ ମାରୁଛନ୍ତି? ତେଣୁକରି ଆମର ଦାବି ହେଉଛି ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମାନ୍ତୁ ଏବଂ ରାଜ୍ୟ ସରକାର ଭାଟ କମାନ୍ତୁ ଏବଂ ଯୋଉ ଜିଏସଟି କଥାକୁ ନେଇକରି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଉଭୟଙ୍କୁ କେବଳ କାଦୁଅ ଛିଟା ଫୋପାଡୁଛନ୍ତି, ତା ନ କରିକି ତୁରନ୍ତ କେମିତି ଜିଏସଟି ଅନ୍ତର୍ଭୁକ୍ତ ହେଇପାରିବ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ, ତା ପାଇଁ ତତ୍ପର ହେବା ଦରକାର।
କିଛି ଦିନ ପୂର୍ବରୁ ବିଜେଡି ମଧ୍ୟ ଆନ୍ଦୋଳନ ଓହ୍ଲାଇଥିଲା, ଶଗଡ଼ରେ ଚାଲୁଥିଲେ ସେମାନେ ମଧ୍ୟ ପ୍ରତିବାଦ କରୁଥିଲେ।
ଯାତ୍ରା ଦଳ ଯାତ୍ରା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ସରକାରରେ ଅଛନ୍ତି, ରାଜ୍ୟରେ ସେମାନେ ସରକାରରେ ଅଛନ୍ତି, ତାଙ୍କ ହାତରେ ଭ୍ୟାଟ୍ କମେଇବାଟା ତାଙ୍କ ହାତରେ ଅଛି। ସେମାନେ ଯଦି ଆସିବେ ରାଜରାସ୍ତାକୁ, ତାହେଲେ ଆମର କିଛି କହିବାର ନାହିଁ।
କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ ଦୋଷ ଉଠାଉଛନ୍ତି କି ସେମାନେ ଭ୍ୟାଟ୍ କମାନ୍ତୁ, ସେମାନେ ହିଁ ଟିକସ କମେଇଲେ ତୈଳ ଦର କମିବ। ଯେଭଳି ଭାବେ କେରଳରେ ଆପଣ ଦେଖିଲେ ସରକାର କିଭଳି ଭାବେ 1 ଟଙ୍କା କମେଇଲେ, ସେମିତି ବିଜେଡି ସରକାର ମଧ୍ୟ ଓଡ଼ିଶାରେ ସେଭଳି କିଛି କାର୍ଯ୍ୟ ବା ସେଭଳି କିଛି ଉପାୟ?
ମ୍ୟାଡାମ, ଦୁର୍ଭାଗ୍ୟର କଥା, ମୁଁ ବାରମ୍ବାର କହିଛି ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ କୋଉଭଳି ଭାବରେ ଉଭୟ ଉଭୟଙ୍କୁ କେବଳ କାଦୁଅ ଫୋପାଡୁଛନ୍ତି ଏବଂ ଯୋଉ ହୀନ ରାଜନୀତି, ଯୋଉ ଏକଦମ କୁତ୍ସିତ ରାଜନୀତି, ଏଇ ତେଲକୁ ନେଇକି କୁତ୍ସିତ ରାଜନୀତି କରାଯାଉଛି ବୋଲି କହିବି।
ନିଶ୍ଚିତ ଭାବେ ଧନ୍ୟବାଦ ମ୍ୟାଡାମ। ଆପଣ ମଧ୍ୟ ଦେଖୁଥିଲେ, ମାଷ୍ଟର କ୍ୟାଣ୍ଟିନ ବର୍ତ୍ତମାନ ଆମେ ଅଛୁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ଅଛି। ଲୋକମାନେ ମଧ୍ୟ କଂଗ୍ରେସର ପ୍ରତିବାଦକୁ ସମର୍ଥନ କରୁଛନ୍ତି କିଛି ମାତ୍ରାରେ। ବିଶେଷ କରି ଆଜି ପ୍ରଥମ ଦିନରେ କଂଗ୍ରେସ କଟକ, ଭୁବନେଶ୍ୱର, ଦ୍ୱୈତନଗରୀ ହିଁ ବନ୍ଦ ଡାକରା ଦେଇଛି। ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କି ସେମାନେ ପ୍ରତିବାଦରେ ସାମିଲ ହୁଅନ୍ତୁ କଂଗ୍ରେସ ପ୍ରତିବାଦରେ, କାରଣ ଯୋଉ ହୁ ହେଇ ପେଟ୍ରୋଲ ତୈଳ ଦର ବୃଦ୍ଧି ପାଉଛି, ତାପରେ ମଧ୍ୟ ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଲାଣି, ତ ସାଧାରଣ ଲୋକଙ୍କ ପକେଟକୁ ଏହା ନିଶ୍ଚିତ ଭାବେ ବାଧୁଛି। କାରଣ ଗାଡ଼ି ଚଳାଇବା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ, ପ୍ରତିଦିନ କାମ କଲେ ଚଳେ, ଘରୁ ବାହାରିଲେ ମାନେ ଗାଡ଼ିର ଆବଶ୍ୟକତା ପଡ଼େ। କିନ୍ତୁ ଯଦି ପେଟ୍ରୋଲ ଡିଜେଲ ଦର ଏତେ ବୃଦ୍ଧି ପାଇବ, ନିହାତି ଭାବେ ଲୋକମାନଙ୍କ ପକେଟକୁ ବାଧିବ ଓ ଲୋକମାନଙ୍କର ପକେଟକୁ ବାଧିବାକୁ ଏହି କଥାକୁ ନେଇକି ହିଁ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇକି ହିଁ ରାସ୍ତା ଉପରକୁ ଆଜି ଓହ୍ଲେଇଛି। କିନ୍ତୁ ଦେଖିବାର ବାକି ରହିଲା ଏହାର କେତେ ଜୋରରେ ପ୍ରଭାବ ପଡୁଛି, କାରଣ ସକାଳୁ ହିଁ କିଛି ପ୍ରଭାବ ପଡୁଛି, ଆମେ ମଧ୍ୟ ଦେଖୁଛୁ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି, କେତେ ଦୂର ପ୍ରଭାବ ପଡୁଛି, ଏହାର କେତେ ଦୂର ପ୍ରଭାବ ପଡୁଛି ତା ପରବର୍ତ୍ତୀ ସମୟରେ ଦେଖାଯିବ। କିନ୍ତୁ ସାଧାରଣ ଜନତା ଏନେଇ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ଏହା ମଧ୍ୟ କୁହାଯାଇପାରିବ। ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ପିସିସି ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେଇ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଥିଲା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ କରୁଛି କଂଗ୍ରେସ ଏବଂ ଏନେଇ ଚକା ବନ୍ଦ ଡାକରା ମଧ୍ୟ ଦେଇଛି।